ସେମାନେ ଅଣ୍ଡା ଛତୁଆ ଖାଇକି ରଖିବେ ଏତିକି ନମ୍ବର, ଆଉ ଆମେ ରଖିବୁ ସେରେଲାକ୍। ସେରେଲାକ୍ ଥୋଡ଼ି ଖାଆନ୍ତି ଛୁଆମାନେ ହୁଏ। ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି ଏଇ ଝିଅର, ଆଉ ସକାଳୁ ପାଠ ପଢ଼ୁଛି ସେ ମଶାରୀ ଭିତର। ଦେଖନ୍ତୁ, ପୁଅ ଶୋଇଛି ତାର ସାଇଡ଼ରେ ଆଉ ପଢ଼ୁଛି ସେ ସେଇ ରୋଶନୀରେ। ଆପଣ ଭାବୁଛନ୍ତି କି ପାଉନି ସେ ଆଲୋକ? ଆଲୋକ ଦେଖନ୍ତୁ, ଇଏ ମୋର ଅକ୍ଷର। ତ ଆଜି ଖୁସି ଅଛନ୍ତି ଶାଶୁ ବହୁତ, ଆଉ ଆମେ ବି, କାରଣ ଆଜି ଖୋଲିବ ତାଙ୍କ ହାତର ପଟି ଆଉ ସେ ପୁଣି ହେଇଯିବେ ସେଇ ଆଗ ପ୍ରକାରର। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବଟେ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭ ହେଉଛି ବର୍ତ୍ତମାନ। ଆଣ୍ଟିଙ୍କର ହସନ୍ତୁ। ଠିକ ଅଛି। ହସ୍ପିଟାଲ।
ହାତ ଖୋଲିବା ପାଇଁ।
ହାତ ଖୋଲିବା ପାଇଁ ଫାଇନାଲି।
ଯାଅ, ଖାଇନେବ ଯା।
ହଁ, चलेगा ना?
लगेगा।
हाँ, ये I card अगर मैं मुझे भी पहनना है तो उठा रुकिए। Hello friends, welcome back to my YouTube channel. ଦିନ ବେଳେ କ'ଣ ଲାଇଟ୍ ଜଳୁଛି? ରୁହନ୍ତୁ, ବନ୍ଦ କରେ। Hello friends, welcome back to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆଜି ମୋର ପୁରା ରେଷ୍ଟ। ମୁଁ ଭାବିପାରୁନି କ'ଣ କରିବି, ବସିବି ନା ଶୋଇବି ନା ପଢ଼ିବି ନା ଗଡ଼ିବି ନା ମୁଁ ସେଥିଲାଗି କିଛି କରିବିନି, ଆପଣଙ୍କ ସହିତ ଗପିବି ଭାବିଲି। ତ କ'ଣ ପାଇଁ ରେଷ୍ଟ ମୁଁ ସେଇଟା କହୁଛି। ଫାଷ୍ଟ ତ ହେଉଛି କହୁଛି କି ମାନେ ଲାଇଫ୍ରେ ମାନେ ରୋଷେଇ ଘରେ କିଛି ଗୋଟେ ଆଇଟମ୍ ଯେଉଁଟାକି ଆପଣ ଖରାପ ବନେଇବେ। ଖରାପ ବନେଇଲେ କ'ଣ କି ଯିଏ ହେଲେ ଜଣେ ଭଲ ବନେଇବା ପାଇଁ ଥିବେ, ତ ସେଇ ଆଇଟମ୍ଟା ସିଏ ବନେଇବେ। ଯେମିତିକି ମୁଁ ଚିକେନ୍ ମୁଁ ଏତେ ଭଲ ବନାଏନି, ମୋତେ ଆସେ କିନ୍ତୁ ମୁଁ ଜାଣିକି ବନାଏନି। କ'ଣ ପାଇଁ ନା ହଜବେଣ୍ଡ ବହୁତ ଭଲ ବନାନ୍ତି, ତ ସେଥିଲାଗି ମୁଁ କେବେ ବନେଇବା ପାଇଁ ଚେଷ୍ଟା କରେନି। ତ ସିଏ ବନାଉଛନ୍ତି ଆଜି ଚିକେନ୍ ଆଉ ମୁଁ କରୁଛି ଏଇଠି ରେଷ୍ଟ। ଆଉ ଆଜି, ହଁ, ଆଜି ସବୁଠୁ ବହୁତ ଖୁସି ଲାଗିଲା କି ଆଜି ହେଉଛି ମୋ ଶାଶୁଙ୍କର ଆଜି ହାତ ଯେଉଁଟା ମାନେ ଇଏ ହେଇଥିଲା, ପ୍ଲାଷ୍ଟର ହେଇଥିଲା, ସେଇଟା ଆଜି ଖୋଲା ହେଲା। ତ ସେଥିଲାଗି ବି ଆମେ ବହୁତ ଖୁସି। ତ ଜଲ୍ଦି ଜଲ୍ଦି ସେ ରିକଭର୍ କରିଯିବେ ଆଉ ଅଲରେଡ଼ି କରିଗଲେଣି। ତ ସେଥିଲାଗି ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ ଚିକେନ୍ ବନାଉଛନ୍ତି। ତାପରେ ଯେଉଁ କାମଟା ସବୁ ମୋତେ କରିବାକୁ ହୁଏ। କି ରେଷ୍ଟ ନେବି, କି ଗପିବି କୁହନ୍ତୁ, କି ଗପିବି ଆପଣଙ୍କ ସହିତ? ଟିକେ ଖାଲି ଦେଖିଦିଅନ୍ତୁ ଏଇଟା। ତ ଦେଖନ୍ତୁ ସେ କ'ଣ କରିକି ପକେଇଛନ୍ତି। ଦେଖନ୍ତୁ, ଏଗୁଡ଼ାକ ସବୁ ଦେଖନ୍ତୁ, ସବୁ ଏଗୁଡ଼ା ସିନା ମାନେ ସବୁ କିଛି ମୋତେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା। ସେ ତ ଏଠି ନାହାନ୍ତି, କରୁଛନ୍ତି ବୋଧେ, ଯାଇଛନ୍ତି ସେଇଟା ବସିବା ପାଇଁ। ଆମେ ସିନା କଲେ ଲଗାତାର କରିଦିଅନ୍ତୁ, ସେ ଟିକେ କରିବେ, ଟିକେ ବସିବେ। ଖାଲି ଦେଖିଦିଅନ୍ତୁ ରୋଷେଇ ଘରର ହାଲଟା ସେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ସବୁ ମସଲା ଗୁଡ଼ା ପକେଇଛନ୍ତି, ଏଗୁଡ଼ା ସବୁ ଏଇଠି ପକେଇଛନ୍ତି। ଏଗୁଡ଼ା ସବୁ ଏଗୁଡ଼ା କ'ଣ ଖାଇଛନ୍ତି ନା କ'ଣ, ଏମିତି ତିନି ଆଙ୍ଗୁଳି ପୁରା ଦିଶୁଛି। ନିହାତି ପଡ଼ି ଦେଇଥିବ ବୋଧେ, ଖାଇଥିବେ ସେ ଯାହା ଲାଗୁଛି। ଏଠି ବସିଛି, ମୁଁ ଟିକେ ଚିକେନଟା ଖୋଲିକି ଖାଲି ଦେଖେ। ଏଇଟା ସେ ବନଉଛନ୍ତି, ଖାଇବା ପାଇଁ ଟିକେ ଇଚ୍ଛା ହେଉଛି ଯେ ମୁଁ ଟିକେ ମସଲାଟା ଚାଟିକି ଦେଖେ। ବୋହୁଟା ଚାଟିବା କଥା ନାହିଁ, ହେଲେ ଖାଇଦେଉଛି ଟିକେ, ଭଲ ଲାଗୁଛି। ଆଜିକା ଡେଟ୍ରେ ମୋତେ ଖାଲି ଗୋଟେ ଇଚ୍ଛା, ସେଇଟା ହେଉଛି ସ୍କୁଟି ଚଲାଇବା। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ହେଲା। ସେ ତ ଚିକେନ୍ ବନେଇଛନ୍ତି, କିନ୍ତୁ ଭାତଟା ମୁଁ ବନେଇଛି। ତ ଆପଣମାନେ ଭାବନ୍ତି ପ୍ରେସର କୁକର୍ରେ ଭାତ ଭଲ ହୁଏନି, ମୁଁ ବନେଇକି ତାକୁ ଇଏ କରିଛି। ଦେଖନ୍ତୁ ଭାତ, ଆପଣ ପୁରା ପାଖକୁ ଯାଇକି ଦେଖନ୍ତୁ। ହଁ, ଆଉ ତାତିଛି ଦେଖନ୍ତୁ। ତ ଦେଖିଲେ ତ, ଭାତ ପୁରା ଗୋଟା ଗୋଟା ଭାତ। ଆଉ ଏଇଟା ବେଶୀ ଟାଇମ୍ ରଖିବେନି, ଜଲ୍ଦି ହିଁ ଖାଇବେ, ନହେଲେ କାଳେ ଯଦି ପେଜ ଇଏ ପୁରା ଗାଳିବାର ବି ହେଇନି, ଆପଣ ଗାଳି ବି ପାରନ୍ତି, କିନ୍ତୁ ମୁଁ ସେଇ ଅନୁସାରେ ପାଣି ଦେଇଥିଲି। ତ ଦେଖନ୍ତୁ, ଚିକେନ୍ ସହିତ ବି ପୁରା ବଢ଼ିଆ ସେ ଖାଇହେବ, କିଛି ଅସୁବିଧା ନାହିଁ। ପୁରା ଗୋଟା ଗୋଟା ଭାତ ଦେଖନ୍ତୁ କେମିତି ବନେଇବେ। ଯେମିତିକି ଚାଉଳ ଦେଇଦେଲେ ପ୍ରେସର କୁକର୍ରେ, ଚାଉଳ ଉପରେ ଏମିତି ଚାରି ଆଙ୍ଗୁଳି ରଖିଦେବେ, ଯେମିତି ପାଣି ମାନେ ଚାରି ଆଙ୍ଗୁଳି ଚାଉଳ ଉପରେ ଚାରି ଆଙ୍ଗୁଳି ପାଣି ଯେମିତି ରହିଥିବ ଲେୟାରଟା ତାର। ତ ସେଇ ଅନୁସାରେ ଦେଲେ ପୁରା ଠିକ୍ ସେ ହେଇଯିବ, ଆପଣଙ୍କୁ ଗାଳିବା ପାଇଁ ବି ପଡ଼ିବନି। ଆଉ ଯଦି ଗାଳିବା ତାହେଲେ ପୁରା ହାତଟାକୁ ଇଏ କରିଦେଇକି ଆଉ ଗୋଟେ ଆଙ୍ଗୁଳି ଏକ୍ସଟ୍ରା ଦେବେ। ଏଇଟା ମୋ ଟ୍ରିକ୍, ମୋତେ ବି ଜଣେ ଶିଖେଇଛନ୍ତି।
कुछ भी टेस्ट नहीं आ रहा है, क्या मिसिंग हो गया?
ତମକୁ ଥଣ୍ଡା ଧରିଛି ସେଥିଲାଗି।
तुम लोग भी करके देखो ना मसाला और।
ମୁଁ ଅଲରେଡ଼ି କରିଛି, ଭଲ ଲାଗିଲା ତ ମସଲାଟା।
बस अरे बताओ टेस्ट।
ଏମିତି ବନାଉଛନ୍ତି ସ୍ୱାମୀ, ଟିକେ ହାଇ କହିଦିଅ। ଏବେ ତ କୁହ, ଏବେ ମତେ ବହୁତ ଜଣ ଦେଖୁଛନ୍ତି।
Hi.
How are you?
How are you?
ତମକୁ ଦେଖିଲେ ଲାଗୁଛି ତମକୁ ସର୍ଦ୍ଦି ହେଇଛି, କଥାଟା କ'ଣ ସତ?
ରାଇଟ୍।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ହଜବେଣ୍ଡ ତ ବନାଉଛନ୍ତି, ତାପରେ ଆମେ ଏଠି ସବୁ ସଫା କରିବା ପାଇଁ ଏବେ ଟିକେ ବସି ପଡ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଅଳିଆ କରିକି ପକେଇଛନ୍ତି। ଏଗୁଡ଼ା ସବୁବେଳେ ସେମିତି ହିଁ ପକେଇଥାନ୍ତି, କୁଆଡ଼େ ଯିବେ ଆସିବେ ଅଫିସରୁ ଏଇଠି ରଖିଦେବେ। ତ କଥା ହେଲା ଏଇଆ କି ଆଜି ହେଉଛି ମୁଁ ନା ବହୁତ ଖୁସି। କ'ଣ ପାଇଁ ଜାଣିଛନ୍ତି? ଆଜି ମୁଁ ଘଣ୍ଟାଟିଏ ପାଠ ପଢ଼ିଛି। ଚାରି ପାଞ୍ଚଟା ଫର୍ମ ଭରିଛି, କିନ୍ତୁ ପଢ଼ୁନି। ୟୁଟ୍ୟୁବ୍ ଯେବେଠୁ କଲିଣି ତ ଟିକେ ନେଗ୍ଲେକ୍ଟ ହେଇଯାଉଛି ପଢ଼ା ପ୍ରତି। ଲାଇଟ୍ଟା ପଡ଼ୁନି, ମୁଁ ଭଲ ଦିଶୁନି କି? ହଁ, ଭଲ ଦିଶୁଛି। ସେଟା ବି ଧ୍ୟାନ ଦେବା ପାଇଁ ପଡ଼ିବ ନା। ତ ମାନେ ଆଜି ମୁଁ ଘଣ୍ଟେ ପାଠ ପଢ଼ିଛି 6ଟାରୁ, ସେଥିଲାଗି ମୋର ଭିଡ଼ିଓ ଗତକାଲି, ମାନେ ଆଜି ଭିଡ଼ିଓଟା ଛାଡ଼ିବି ତ ନିହାତି କାଲି ହେଇଯିବ। ତ ସେଦିନ ମାନେ ମୋର ଭିଡ଼ିଓ ବି ଅପଲୋଡ଼ ମର୍ଣ୍ଣିଂରେ କରେ, ତ ମର୍ଣ୍ଣିଂରେ କରିନଥିଲି। ତ ମୁଁ ପଢ଼ିଛି ଆଜି ଆଉ ଚାରି ପାଞ୍ଚଟା ଫର୍ମ ଭରିଛି। ଯେମିତିକି ମୁଁ ଯେହେତୁ ବି ଏଡ଼୍ ପରୀକ୍ଷା ଦେଇଛି, ତ ସିଟେଟ୍ର ଫର୍ମ ଭରିଛି, ନେଟ୍ର ଫର୍ମ ଭରିଛି, ତାପରେ ଆମର ଓଡ଼ିଶାର ଯେଉଁ ଟିଚିଂର ଫର୍ମ ଭରିଛି। ତ ଆଉ ଦୁଇ ତିନିଟା ଏମିତି ଫର୍ମ ଭରିଛି। ତାପରେ ପିଏଚ୍ଡ଼ିର ଫର୍ମ ଭରିଛି, ତ ସେଟା ବି ଷ୍ଟେ ହେଇକି ଅଛି, ଯେହେତୁ କରୋନା ପାଇଁ ଆଗ ପ୍ରୋସେସ୍ ହେଇପାରିନି। ତ ମୋତେ ପଢ଼ା ପ୍ରତି ବି ଏବେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ମୁଁ ସୋ ହାପି କି ମୋତେ ଆପଣମାନେ ଏତେ ଜଣ ଦେଖୁଛନ୍ତି। କେତେ ଜଣ ଦେଖୁଛନ୍ତି କେବେ? 100, 200, 250, 300 ମ୍ୟାକ୍ସିମମ୍, କିନ୍ତୁ ସେଇଟା ବି ମୋତେ ବହୁତ ଖୁସି ଲାଗୁଛି। Yes, I am so happy. ଥକିଗଲି କି? ତ ନାଇଁ, ସିରିୟସଲି ପାଠ ଟିକେ ପଢ଼ିବା ପାଇଁ ପଡ଼ିବ, କାରଣ ଆମେ ଏତେ ସାରା ପାଠ ପଢ଼ିଛନ୍ତି, ଯଦି ମାନେ ନିଜକୁ ଆମେ ଏଇଠି ଷ୍ଟପ୍ କରିଦେବା ସେଇଟା ଠିକ୍ ନାହିଁ। ଚେଷ୍ଟା କରି ଚାଲିବା। ଯେମିତିକି ମୋର ଇଣ୍ଟରଭ୍ୟୁ ଭିଡ଼ିଓ ବି ମୁଁ ଛାଡ଼େ, ଦେଖେଇଥିଲି ସେଦିନ ମୁଁ ଇଣ୍ଟରଭ୍ୟୁ ଯାଇଥିଲି। ତ ଦେଖିବା, ତାର ରେଜଲ୍ଟ ବି 20 ତାରିଖ ପରେ ଜଣାପଡ଼ିବ। ଯେମିତି ସିବିଏସ୍ଇର 10thର ରେଜଲ୍ଟ ବାହାରିବ, ତ ପୁଣି ଆଉ ଥରେ ଡାକିବେ ସେଠି, ତ ତାପରେ ଜଣାପଡ଼ିବ, କାରଣ ସେବେଠୁ କଲେଜର ମାନେ ଆଡ଼ମିସନ୍ ଷ୍ଟାର୍ଟ ହେବ, ତ ସେଇଠୁ ଜଣାପଡ଼ିବ କ'ଣ କରାଯିବ। ତ ଏମିତି ଦୁଇ ତିନିଟାରେ ମୋର ରିଜ୍ୟୁମେ ଦିଆହେଇଛି, ତ ସେମାନେ କହୁଛନ୍ତି ଜଷ୍ଟ ଟିକେ ୱେଟ୍ କରନ୍ତୁ। ସତରେ କ୍ୟାରିୟରକୁ ନେଇକି ସତରେ ବହୁତ ଟେନସନ୍ ଲାଗେ, କ'ଣ ହେବ କ୍ୟାରିୟର କିଛି ଜଣା ନାହିଁ। ଓଡ଼ିଶାରୁ ଆସିକି ମୁଁ ଏଠି ଜାମଶେଦପୁରରେ ରହିଲି, କେଉଁଠି ମାନେ ସବୁଠି ଜବ୍ କରୁଛି, କିନ୍ତୁ ପରମାନେଣ୍ଟ ଚାଲିଛି, ମୋ ମନ ଲାଖି ଜବ୍ଟା ମୁଁ ଆଜି ଯାଏ କରିପାରିଲିନି। ତ ଯେଉଁ ଜବ୍ ଏବେ ବି ମୁଁ କରୁଛି ଭଲ, ସେଇଟା ବହୁତ ଭଲ ଜବ୍। ମାନେ ମୋତେ ବହୁତ ଭଲ ଲାଗେ ସେ ଜବ୍ଟା। ଆଉ ସେଇଟା ମାନେ ଯେହେତୁ ଗୋଟେ ମାନେ ରୁରାଲ୍ ଡେଭଲପମେଣ୍ଟର ସ୍କିଲ୍ଟାକ ଟ୍ରେନିଂରେ ମାନେ ଦିଆହେଉଛି। ଏବେ ତ ମୁଁ DDUKK ପ୍ରୋଜେକ୍ଟରେ ଅଛି, ଦୀନଦୟାଲ ଉପାଧ୍ୟାୟ କୌଶଲ କେନ୍ଦ୍ର ଯେଉଁଟାକ, ସେଠି ମୁଁ ସଫ୍ଟ ସ୍କିଲ୍ର ଟ୍ରେନର୍ ଅଛି। କିନ୍ତୁ ମୋର ଯେହେତୁ ମୁଁ ଇକୋନୋମିକ୍ସରେ ଏତେ ପାଠ ପଢ଼ିଛି, ମାଷ୍ଟର ଡିଗ୍ରୀ ସାରିକି, ଏମ୍ଫିଲ୍ ସାରିକି, ତ ଅଲରେଡ଼ି ମୋର ବି ଏଡ଼୍ ବି ସରିଯାଇଛି, ତ ସେଥିଲାଗି ସେଇ ଲାଇନ୍ରେ ଟିକେ ଛାଡ଼ନ୍ତୁ, ଏ ବିଷୟରେ ଆଉ ଦିନେ କେବେ କଥା ହେବା। କଥା ହଉ କହିଦେଲି, କିନ୍ତୁ ମନଟା ଭାରି ଦୁଃଖ ଲାଗେ ଏଇ କଥା ଭାବିଲା ବେଳକୁ। ତ ଦେଖିବା କ'ଣ ହେଉଛି ଲାଇଫ୍ରେ, କିନ୍ତୁ ଯେଉଁଟା ମିଳିଛି ବି ସେଇଥିରେ ବି ଖୁସି ରହିବା କଥା, କାରଣ ଭଗବାନ ସବୁବେଳେ ସବୁ ଜିନିଷ ସମସ୍ତଙ୍କୁ ଦେଇନଥାନ୍ତି, ଯଦି ଦେଇଛନ୍ତି ତ ସେଥିରେ ବି ହାପି ରହିବା କଥା। ତ ଚାଲନ୍ତୁ ଏବେ ଚିକେନ୍ ଖାଇବା, କ'ଣ ବନେଇଛନ୍ତି କ'ଣ ନାହିଁ, ପ୍ରିନ୍ସକୁ ବି ଖୁଆଇବାର ଅଛି। ମୁଁ କହିଲି ଚାଲ ଆଜି ଟିକେ ଗପା ଗପି କରିବା, କାରଣ ଆଜି ହଜବେଣ୍ଡ ବି ଆଜି ଘରେ ଅଛନ୍ତି। ତ ସେ କହିଲେ କି ଚିକେନ୍ ସେ ଭଲ ଭଲ ବନାନ୍ତି, ମୋ ଦ୍ୱାରା ହୁଏ ଯେ, କିନ୍ତୁ ମୁଁ ଟିକେ ତେଲ ଟିକେ କମ୍ ଦିଏ, ତ ତାଙ୍କୁ ପସନ୍ଦ ଆସେନି। ତ ଚାଲନ୍ତୁ। ହଁ, ଖୁସିଟା ଏଇଆ କି ଆଜି ଆଣ୍ଟିଙ୍କର ମାନେ ଶାଶୁଙ୍କର ଆଜି ଖୋଲି ମାନେ ବ୍ୟାଣ୍ଡେଡ଼ଟା ଖୋଲିଛି, ତ ତାଙ୍କୁ ହେଲେ ବି ବହୁତ ପେନ୍ ହେଉଛି। ଡକ୍ଟର ଯେତେବେଳେ ହାତଟା ଟାଣିଦେଲା ତ ସେ ବହୁତ କାନ୍ଦିଲେ, ଆଉ ଏବେ ବି ସେମିତି ଅଛନ୍ତି, ବଥା ହେଉଛି, କିନ୍ତୁ ହାତ ସିଧା କରିବା ପାଇଁ ଡକ୍ଟର କହିଛି, ଯେହେତୁ ମାନେ ଇଏ କରିବାର ଅଛି। ଆଉ ମୁଁ ସେ ଭିଡ଼ିଓ ଛାଡ଼ି ପାରିଲିନି, କାରଣ ବହୁତ ସାରା ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖନ୍ତି, ମେ ବି ତାଙ୍କୁ ପସନ୍ଦ ଆସିନପାରେ। ନହେଲେ ମେଡ଼ିକାଲରେ ବି ଭିଡ଼ିଓ ଫିଡ଼ିଓ ସବୁ ମୁଁ ମାନେ ରଖିଥିଲି, କିନ୍ତୁ ମୁଁ ଛାଡ଼ିଲିନି, କାରଣ କାଳେ କିଏ ଦେଖିଲେ ତାଙ୍କୁ ଭଲ ଲାଗିବନି, କ'ଣ ରିଆକ୍ସନ୍ କରିବେ, ତ ସେଥିଲାଗି। ତ ଚାଲନ୍ତୁ, ଯଦି କେବେ କିଛି ଇଏ ହୁଏ। ଆଉ ଆପଣ ସ୍କୁଟିର ରିଭ୍ୟୁ ପାଇଁ କିଛି ମେସେଜ୍ କଲେନି, ଯଦି ସ୍କୁଟିର ରିଭ୍ୟୁ ଆପଣଙ୍କୁ ଦରକାର ତ ସେଇଟା ବି କୁହନ୍ତୁ। ମୁଁ ପ୍ରାଇସ୍ ମାନେ କରେଣ୍ଟ ପ୍ରାଇସ୍ କେତେ ଚାଲିଛି, କେମିତି କ'ଣ ସବୁ ରିଭ୍ୟୁ ଆପଣଙ୍କୁ ଦେଇଦେବି। ଆଜି ମୁଁ ବହୁତ ଝାଉଁଳିଲା ଦେଖାହେଉଛି ନା? ଆଜି ଗୋଟେ ଭିଡ଼ିଓ ବନେଇଛି, ମେଟ୍ରିକ୍ ରେଜଲ୍ଟକୁ ନେଇକି ଗୋଟେ ଭିଡ଼ିଓ। ଆଜି ସେଠି ମୋର ଜଣେ ମାନେ ଫ୍ରେଣ୍ଡସ୍ ଅଛନ୍ତି, ସିଏ ଏଇଠିକାର ହିଁ, ତାଙ୍କୁ ହିନ୍ଦୀ ସେ କହନ୍ତି, ତାଙ୍କୁ ଓଡ଼ିଆ ଆସେନି, ସେ ହିନ୍ଦୀରେ କହିଛନ୍ତି, ମୁଁ ଓଡ଼ିଆରେ କହିଛି। ଏତେ ଫନି ହେଇଛି ସେ ଭିଡ଼ିଓ, ମୋତେ ଏତେ ହସ ଲାଗିଲା। ତ ଆପଣ ସେ ଭିଡ଼ିଓର ଟିକେ କ୍ଲିପ୍ ମୁଁ ଏଇଠି ଦେଇଦେଉଛି, ଆପଣ ଦେଖିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ଭୋକ ପ୍ରବଳ ଲାଗିଲାଣି, ଖାଇବା, କାରଣ ହଜବେଣ୍ଡ ଯେତେବେଳେ ଚିକେନ୍ ବନାନ୍ତି ତ ଦେଢ଼ ଘଣ୍ଟା କେତେ ବୋଧେ ବନାନ୍ତି ସେଇଟାକୁ। ତ ଏବେ ଟାଇମ୍ ହେଇସାରିଲାଣି 1, ତ ମାନେ ଆହୁରି ଅଧଘଣ୍ଟା ବୋଧେ ୱେଟ୍ କରିବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ତାଙ୍କୁ କହେ ଜଲ୍ଦି କରନ୍ତୁ ବୋଲି, କାରଣ ଆମର ଖାଇବା ଟାଇମ୍ 1 ଭିତରେ, 12:30ରୁ 1 ଭିତରେ ହିଁ ଆମେ ସମସ୍ତେ ଖାଉ। ତ ସିଏ ଟିକେ ଲେଟ୍ କରିଦେଉଛନ୍ତି, ସିଏ ତ ନଥାନ୍ତି, ସେ ଅଫିସ୍ ଯାଆନ୍ତି। ତ ଚାଲନ୍ତୁ, ମୁଁ ତାଙ୍କୁ କହେ। ଠିକ୍ ଅଛି, ଟାଟା, ବାଏ ବାଏ।
Take care. ଆଉ କ'ଣ, ଆଉ ମୋର ପ୍ଲେଲିଷ୍ଟରେ ଯାଇକି ସବୁ ଭିଡ଼ିଓ ଦେଖିବେ, ପ୍ଲେ ଷ୍ଟୋର୍ ନାହିଁ, ଠିକ୍ ଅଛି? ସେଠି ପ୍ଲେ ଷ୍ଟୋର୍ କହିଦେଇଥିଲି ତ ଜଣେ କମେଣ୍ଟ କରିଥିଲେ, ପ୍ଲେଲିଷ୍ଟ ନା ପ୍ଲେ ଷ୍ଟୋର୍ ଠିକ୍ସେ କୁହନ୍ତୁ। ଠିକ୍ ଅଛି, ଯାଉଛି, ବାଏ, ଟେକ୍ କେୟାର। ତ ଦେଖନ୍ତୁ, ଫାଇନାଲି ଚିକେନ୍ ରେଡ଼ି ହେଇ ଆସିଲାଣି। ଏବେ ହେଉଛି ତାର ସନ୍ତୁଳା, ଧନିଆ ପତ୍ତା ପଡ଼ିଲା ଆଉ ହଜବେଣ୍ଡ ବନାଉଛନ୍ତି ଟେଷ୍ଟି ଟେଷ୍ଟି ଚିକେନ୍। ଆଉ ରେଡ଼ି ହେଇଗଲା ଚିକେନ୍। ମୁଁ ସେଇଟା ଭିଡ଼ିଓ ବନେଇନି, ଏମିତି ବି ଭିଡ଼ିଓ ଅଛି। ତ ଦେଖନ୍ତୁ, ସର୍ଭ କରିବା ପାଇଁ ପ୍ରିନ୍ସ ବି ଆସିଯାଇଛି, ତାକୁ ବି ଚିକେନ୍ ବହୁତ ଭଲ ଲାଗେ, ତ ସେ ବି ଆସିଯାଇଛି ଚିକେନ୍ ଖାଇବାକୁ। ମୋର ଚିକେନ୍ ରେଡ଼ି, ଏବେ ଖାଲି ସର୍ଭ କରିବାର ଅଛି। ତ ବାସ୍ ଗୋଟେ ଭିଡ଼ିଓ ଦେଖନ୍ତୁ, ସେ କେତେ ମଜା ହେଇଛି। ତାଙ୍କୁ ଓଡ଼ିଆ କହିବା ପାଇଁ ଏତେ ଇଚ୍ଛା, କିନ୍ତୁ ସେ କହିପାରୁନାହାନ୍ତି। ହେଲେ ବି ସେ ଏତେ ଟ୍ରାଏ କରିଛନ୍ତି। ଦେଖନ୍ତୁ, ଆପଣ ହସିବେ।
কত কেতে খুশি হয়েছো তোমার রেজাল্টে? बस ऐसे ही ना, और कुछ नहीं ना बोलना है।
ହସନା ନେଇ ଆସି ଆମ ଆକ୍ଟିଂ ସରିଯାଇଛି। ଆଉ ଯିଏ ମୋ ସହିତ ଆକ୍ଟିଂ କରିଥିଲେ, ଆପଣ ନିହାତି ଭାବୁଥିବେ ସେ କିଏ ଆଉ ସେ କାହିଁକି ହିନ୍ଦୀ କହିଲେ। ତାଙ୍କୁ ଓଡ଼ିଆ ଆସେନି, ଆଇଦର ତାଙ୍କୁ ହେଉଛି ବେଙ୍ଗଲୀ ଆସେ ଆଉ ହିନ୍ଦୀ ଆସେ। ତ ସେଥିଲାଗି ମୁଁ କହିଲି କି ନାଇଁ, ଚାଲ ଆଜି ତ କମ୍ ସେ କମ୍ ମିଶିକି ଟିକେ ଆକ୍ଟିଂ କରିବା। ତ ସେ ମୋତେ ବହୁତ କୋଅପରେଟ୍ କଲେ ଆଉ ମୋ ଆକ୍ଟିଂ ବି ଆମର ହେଇଗଲା। ତ ସେ କିଛି କହିବେ, ଶୁଣନ୍ତୁ ତାଙ୍କଠୁ। ବୋଲିଏ।
हेलो, मेरे को हिंदी नहीं आता। अरे गलत हो गया।
नहीं, अब बोलिए ना, बोलिए, हम उसको एडिट कर देंगे।
ओ, एडिट हो गया।
तो ठीक है, बाय बाय, नेक्स्ट वीडियो में जल्दी मिलते हैं। Thank you.
Welcome.